ବଞ୍ଚିବି? ଶଳା 27 ପୁରିକି 28 ଚାଲିଲା, ତଥାପି ବା ମୋର ବାହାଘର କରିଦେଲାନି। ଶଳା ମୋରି ବୟସର ପିଲାମାନେ ହେଂସରେ ହେଂସେ ଛୁଆ ଧରିକିରି ବୁଲିଲେଣି, ତଥାପି ଶଳା ମୋ ବା ମତେ ବାହାଘର କରିଦେଲାନି। ମୁଁ ଶଳା ଅବାଡୁଆ ଅନ୍ଥଟିଆଟା ଏମିତି ଖାଲି ଘୁରି ବୁଲୁଛି ନା। କେବଳ ସେଇଥିପାଇଁ ଆଜି ଫାଇନାଲ କରିଛି, ଆତ୍ମାକୁ ହତ୍ୟା କରିଦେବି, ମାନେ ଜୀବନକୁ ହରେଇ ଦେବି।
ନା, ଏ ଜୀବନ ଆଉ ରଖିବିନି। ଆଜି ଏ ଜୀବନକୁ ଆତ୍ମହତ୍ୟା କରିଦେବି। ବା ମୋର ଦିନ ରାତି ମଦ ପିଇ ଶୋଇଲା, ମୋ ବାହାଘର କଥା ଟିକେ ଚିନ୍ତା କଲାନି। ବାହା ବୟସ ଯାଇ ମୋର ମା ବୟସ ହେଲାଣି, କିଏ ଆଉ ମତେ ବାହା ହବ? ଆଉ ଜୀବନ ରଖିବିନି। ଏ ଅଲୋଡ଼ା ଜୀବନକୁ ମୁଁ ଆଜି ହାରିଦେବି। ନା, ଆଉ ରଖିବିନି।
ତୁ କିଏ?
ମୁଁ ବେଲ, ତୁ କିଏ ବା?
I am mister କଇଥ, ଆସିଛି ଭଲେଣ୍ଟିୟର ଭାବରେ ଆତ୍ମହତ୍ୟା କରିବାକୁ।
ମଲା ମୋର, ଆତ୍ମହତ୍ୟା କରିବାକୁ ତ ଆସିଛୁ, ହାତରେ ଟର୍ଚଟା କାହିଁକି ଧରିଛୁ ବା?
ଆଉ କି କଥା କହୁଛୁ? ହଁ ଶଳା, ଦେଖୁଛୁ ରାତି ଅନ୍ଧାରଟା, ସାପ ବିଛା କେତେ କଣ, ତା ଛଡା କଣ୍ଟା ଛଡା ପଡିଛି, ବାଟରେ ଫୁଟିଯିବ ପାଦରେ।
ହଁ ନା, ମଲା, ଜୀବନକୁ ଧରି ତୋର ଏତେ ଲୋଭ, ତାହେଲେ ମରିବା ପାଇଁ କାହିଁ ଆସିଛୁ? କଣ ବା ଇଏ କଣ? ଆରେ,
କାହିଁକି ସେ କଥା ମନେ ପକେଇଲୁ ଲୋ ବେଲ?
କଣ?
ମନେ ପଡ଼ିଲା ବେଳକୁ ମୋ ଛାତି ଭିତରଟା ଖାଲି ଫାଟି ଯାଉଛି।
ହଁ ନା।
27 ପୁରି 28 ଚାଲିଲା, ତଥାପି ମୋ ବା ମତେ ବାହାଘର କରିଦେଲାନି।
ହଁ। ଆଉ
ଗାଁ ସାହିରେ ବୁଲି ବୁଲି ମୁଁ ଶଳା ହାଫ୍ ମ୍ୟାଡ୍ ହେଇଗଲି।
ଓହୋ।
କେହି ଜଣେ ବି ମତେ ଟିକେ ଆଖି ଟେକିକି ଚାହିଁଲେନି।
ହଁ ନା।
ଶଳା ବୁଲା ଷଣ୍ଢ ଭଳିଆ ଆ ବାରି ତା ବାରିରେ ଖାଲି ପଶିଲି। ଏମିତି କେତେ ଜଣଙ୍କ ଘର ଭିତରେ ପଶିକି ମାଡ଼ ଖାଇଲି। ବେଇ, ତୋର ହେଟା ତ ଝିଅ ପିଲା ହାତ ଭଳିଆ ଲାଗିଲାନି, ଚୁଡ଼ି ଫୁଡ଼ି ପୁରେଇଛୁ କି? କହଲା କହଲା, ଶୁଣିବୁ ଶୁଣିବୁ ବେଲେ ଗୋଟେ କଥା ଶୁଣ।
ହଁ, କୁହ କୁହ କୁହ, କଣ କୁହ?
ଥରେ କଣ ହେଇଛି ନା, ଆମ ଗାଁ ସେ ଯୋଉ ପ୍ରଧାନ ଘର ଝିଅ ମତେ ଆଖି ମାରିଦେଲା, ଡାକିଲା ଘର ଭିତରକୁ। ମୁଁ ଗଲି। ମୁଁ ତାଙ୍କ ରାତିରେ 9ଟା 9:30 ଖଣ୍ଡେ ହବ, ମୁଁ କହିଲି ଖାଇ ପିଇ ଶୋଇଯାଇଥିବ, ମୁଁ ଗଲି। ଗାଁ ଗଳିରେ ଆମର ଶୋଇଯାଆନ୍ତି, ତାଙ୍କ ପଛ ବାଡ଼ା ଡେଇଁକିରି ପଳେଇଲି। ଆଉ ନଡ଼ିଆ ଗଛଟା ଅଛି, ସେ କର ଦେଇକିରି ବୁଲିକିରି ପଳେଇଲି। ଏରେ ଅନ୍ଧାରରେ ବାରି ନ ପାରି ମୁଁ ତାକୁ ଭାବିକିରି ତା ବୁଢ଼ୀ ମାକୁ କୁଣ୍ଢେଇ ପକେଇଲି।
ଆଉ
ଆଉ ତାପରେ ଦେଖିବୁ।
କଣ ତାପରେ?
ବୁଢ଼ୀ ମୋ ଚୁଟିକି ଘୋଷାରିକି ଓଲଟେଇ ଦେଲା।
ଓହୋ।
ମୋ ପିଠିରେ ବସି ପଇଲା। ତାପରେ ସମସ୍ତଙ୍କୁ ଡାକିଦେଲା। ତାପରେ ଯୋଉ ମାଡ଼, ବିଶ୍ୱାସ କର, ବିଧା ଗୋଇଠା ଚାପୁଡ଼ା ରାମ୍ପୁଡ଼ା ସବୁ ଭେରାଇଟିର, ଗୋଟେ ବି ତଳେ ପଡ଼ିଲାନି। କେବଳ ସେଇଥିପାଇଁ ଆସିଛି ଆଜି ଆତ୍ମହତ୍ୟା କରିବାକୁ। ଇଲୋ ତୋର କଣ ହେଲା? ଇଲୋ ତୋର କଣ ହେଲା?
ତୋ ଦୁଃଖଠୁ ମୋ ଦୁଃଖ ବଳେ, ତତେ ଦେଖି ମତେ ବିକଳ ମାଡ଼େ। 22 ପୁରି 23 ହେଲା, ଏ ଯାଏ ମୋ ବା ବାହା ନ କଲା। ସେ ମୋର ଏ ସୁନ୍ଦରିଆ ଦେହଟାକୁ ଦେଖି ଅନେକ ଟୋକା ମତେ ଲାଇନ ମାଇଲେ ଆଉ ଭଲ ବି ପାଇଲେ, ହେଲେ କେହି ଜଣେ ବାହା ହେଲେନି। ସେଇଥିପାଇଁ ମୁଁ ଆତ୍ମହତ୍ୟା କରିଦେବି ବୋଲି ଆସିଛି।
ମନ ଦୁଃଖ କରନା ସୁନ୍ଦରୀ, ମନକୁ ତମେ ଆଉ ଦୁଃଖ କରନା। ମତେ ପରିଷ୍କାର ଦେଖାଯାଉଛି।
କଣ?
ଆମର ଦୁଃଖର ଦିନ ସରି ସରି ଆସୁଛି। ଆଉ ସୁଖ ଗୁଡାକ ଭୁସୁ ଭୁସୁକି ଭୁସୁ ଭୁସୁକି ଭୁସୁ ଭୁସୁକି ମାଡ଼ି ଆସୁଛି।
ମାନେ?
ମାନେ ତ ବିଶ୍ୱାସ କରିବୁନୁ, ଭଗବାନ ଜାଣି ଶୁଣିକି ଆମ ଦି ଜଣଙ୍କୁ ଏଠି ମିଟ୍ କରିଛନ୍ତି।
ଏଇ, ତମେ ସତ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ବୁଝିପାରୁନା? ମୁଁ ତ ମୁତୁରା, ତୁ ତ ମୁତୁରି, ହେସ କାଇଁ ପାଇଁ ଧୋଇବା? ଆଲୋ ମୁତୁରି ସାଙ୍ଗ ସୁଙ୍ଗା ହେଇ ହେସ ପାରି ଦେଇ ଶୋଇବା। ଏ ବେଲ।
କଣ?
ତୁ ଯଦି ନ ରାଗୁ, ତୁ ଗୋଟେ କଥା କୁହନ୍ତି।
ନାଇଁ, ମୁଁ ରାଗିବିନି, ତମେ କୁହ।
ଆଚ୍ଛା, ଚାଲୁନ ତୋର ମୋର ବାହା ହେଇ ପଡିବା।
ଏଇ, ତମେ ସତ କହୁଛ? ତମେ ମତେ ବାହା ହବ?
ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି ପ୍ରିୟେ, କିଛି ଦିନ ଭିତରେ ମୁଁ ତମକୁ ହରଣ କରିବି। ମାନେ ବୁଝିଲ ବେଲ, ଗୋଟେ କାମ କର ତମେ।
କଣ କୁହ?
ମୁଁ ନଥିଲା ବେଳେ ତମେ ଆମ ଘର ଭିତରକୁ ଯିବ। ମୋ ବାପାକୁ ଦେଖା କରିବ, କହିବ ମୁଁ ତମ ଘରେ ଚାକରାଣୀ କାମ କରିବି।
ହଁ, ତମେ ଠିକ କହୁଛ।
ତାପରେ ତମର ଯୋଉ ଫିଗର ହେଇଛି, ମୋ ବା ଥରେ ଦେଖିଲା ପରେ ତମକୁ ନାଳେଇ ଯିବ, ତାପରେ ରାଜି ହେଇଯିବ। ଆଉ କଣ, ତାପରେ ବେଳ କାଳ ଦେଖି ଆମେ ଦି ଜଣ ପୁରା ସେଟ୍ ହେଇଯିବା।
ଟିକେ ହଉ।
ନାମ ଥାଉ।
ନା, ଆଉ ଏ ଜୀବନ ରଖିବିନି। ମୋ ଜୀବନ ସହିତ କିଏ ଖେଳ ନ ଖେଳିଛି। ଶେଷରେ ବେଲୁକୁ ଭଲ ପାଇଲି, ସେ ବେଲ ମୋ ପୁଅ କଇଥ ସାଙ୍ଗରେ ପଳେଇଲା। ବେଲ ଗଲା ପରେ ପୁଣି ଆସି ପିଜୁଳି ପହଞ୍ଚିଲା। ମୁଁ ଭାବିଥିଲି ପିଜୁଳି ଟିକେ ଖୁମ୍ପି ଖାପିକିରି ଖାଇବି ବୋଲି, ସେ ବି ମୋତେ ଧୋକା ଦେଲା।
ବାଦୁଡ଼ି ନା, ଓ ବାଦୁଡ଼ି ନା, ଏ ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ।
ନା, ଟଙ୍କା 100ଟା ଦେଲ।
ଚୁପ ଶଳା ମାଇଚିଆ, ଟଙ୍କା 100ଟା ଦେଲ। ଶଳା, ସକାଳୁ ସକାଳୁ ମୋ ମୁଡ୍ ଖରାପ କରନା, ତତେ କହୁଛି, ବୁଝିଲୁ? ଶଳାକୁ ଏକ ଚୈତନ୍ୟ ଦେବି, ତୁ ଏରିଆ ଛାଡ଼ିକିରି ପଳେଇବୁ। ଆରେ କୁରକୁଣ୍ଡା, ଏଇ ଉଷୁଣି ବେ, ଶଳା, ମୋ ନାଁ ତୁ କେମିତି ଜାଣିଲୁ ବେ?
ଖାଲି କଣ ସେତିକି?
ମୋ ନାଁ ଧରି କଣ ଡାକୁଛୁ ବେ?
ଖାଲି କଣ ସେତିକି?
ଆଉ?
ମୁଁ ପୁରା ତମକୁ ମନେ ମନେ ଭାରି ଭଲ ପାଉଛି।
ଭଲ ପାଉଛୁ ତୋ ମା। ଆରେ ହେଇ, ମୋଠୁ 100 ଟଙ୍କା ନେଇ କଣ କରିବୁ?
ଫେରେ ଲଭଲି କିଣିବି।
ଫେରେ ଲେବୁଲ କିଣିବୁ?
ହଁ।
ସେଇଟା କଣ କରିବୁ?
କି କଥା ଇଏ, ମୁଁ ପୁରା ମୁହଁରେ ଲଗେଇବି।
ହଁ ବା, ତୁ ପରା ମୁହଁରେ ନଗେଇଲେ ରମ୍ଭା ଉର୍ବଶୀକି ଚିତା କାଟିଦେବୁ ତୁ, ବୁଝିଲୁ?
କାଇଁ, ମୁଁ କଣ ଦେଖିବାକୁ ଏତେ ଅସୁନ୍ଦର?
ନା, ତୁ ସ୍ୱର୍ଗର ଅସରପା ଭଳିଆ ଦେଖାଯାଉଛୁ।
ବାଦୁଡ଼ି ନା, ବାଦୁଡ଼ି ନା।
ହଲୋ।
ପ୍ରକୃତରେ ଗୋଟେ କଥା କହିବି ନା?
କୋଉ କଥା?
ପ୍ରକୃତରେ ରାତିରେ ମୁଁ ତମକୁ ସପନ ଦେଖୁଛି।
କାହାକୁ? ମତେ ସପନ ଦେଖୁଛୁ?
ହଁ।
ଏଇ, କହିଲୁ କହିଲୁ, କଣ ରାତିରେ ମତେ ସପନ ଦେଖୁଛୁ?
ମୁଁ ସପନରେ ଦେଖୁଛି ତମକୁ ଖାଲି ମୁଁ କୁଣ୍ଢେଇକି ଧରୁଛି ଆଉ ତମକୁ ଖାଲି କିସ୍ ଉପରେ କିସ୍ ମାଡ଼ କରିଦଉଛି।
କି ମହୁରେ! ରେ, ତୁ ରାତିରେ ମତେ କେତେଟା କିସ୍ କରୁଛୁ?
କି କଥା କହୁଛ ଇଏ?
ହେଁ?
କିସ୍ ମାରି ମାରି ସପନରେ ମୋର ପୁରା ବୋହିକି ବିଛଣା ଓଦା ହେଇଯାଉଛି।
ଇସ୍, କି ମହୁ ବେ! କଣ ବହି ଯାଉଛି ବେ?
ପରିସ୍ରା।
ହେ
ସପନରେ ପରି ଦେଖିକି ମୋର ପରିସ୍ରା ହେଇକି ମୋ ବିଛଣା ଓଦା ହେଇଯାଉଛି।
ଶଳା, ପରିସ୍ରା ବୋହି ଯାଉଛୁ, ମୁଁ ଭାବିଲି ଆଉ କଣ ବୋହି ଯାଉଛି ବୋଲି।
ହେମ।
ହେଁ?
ବାଦୁଡ଼ି ନା।
ହଉ।
ବାଦୁଡ଼ି ନା ମ।
କଣ ବେ?
ରାତିରେ ନା ତମ କଥା ମନେ ପଡି ମୋ ଦେହ ଖାଲି ସଲ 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 ସଲ।
ଏ ରାଖ ବେ ତୋ ସଲ ସଲ।
ହେଇଠି ବାଦୁଡ଼ି ନା।
ହେଲୋ।
ତମ କଥା ରାତିରେ ଭାବିକିରି ମୋ ଦେହ ଖାଲି ସଲ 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 ସଲ।
ଏ ରାଖ ତୋ ସଲ ସଲ।
ଏଇଠି ବାଦୁଡ଼ି ନା।
ହଉ।
ମନ ଆଉ ଜମା ସମ୍ଭାଳିକି ରହିପାରୁନି।
କାଇଁ?
ଭାରି ଇଚ୍ଛା ହଉଛି ତମକୁ ଗୋଟେ କିସ୍ ଦବାକୁ।
କାହାକୁ?
ତମକୁ।
ମତେ କିସ୍?
ହଁ, ଗାଲଟା ଦେଖୁନ।
ଏ, ନାଇଁ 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 ନାଇଁ।
ଗୋଟେ,
ଏଇ ଶଳା ମାଇଚିଆ, ଛାଡ଼। ଏ, ଇଏ ଛାଡ଼।
ଗୋଟାଏ।
ଇସ୍, କି ମହୁ!